ପ୍ଲିଜ୍ ସାହୁ ବାବୁ, I honestly request you. କ'ଣ ହେଲା ଇଏ ପୁଣି କ'ଣ ଛକି ଶୂନ ମୁଁ ଖେଳିପାରିବିନି।
ତମ ଅଣ୍ଟା ସାଇଜ୍ କେତେ?
33 ଅଧେ।
ଆଉ ଅଧେ କମିବ ବଢ଼ିବ ଏମିତି କିଛି? ଏ ଶୋର ବର୍ତ୍ତମାନ ମୁଁ ହେଉଛି one and only costume designer. ଯାହାର ଯାହା କଷ୍ଟ୍ୟୁମ୍ ମୋତେ ଆଗୁଆ ଜଣେଇଦେବ।
ହଁ।
ସୁଜିତ ବାବୁ।
ହଁ।
ତୁମ ଆଖିରେ କ'ଣ ଲାଗିଛି?
ମୋ ଆଖିରେ କିଛି ଲାଗିନି ତ।
ଜାଡ଼ିଦିଅ, ଜାଡ଼ିଦିଅ, ଆଖିରେ କ'ଣ ଲାଗିଛି ଜାଡ଼ିଦିଅ। ଏଇଟା ଦେଇଦେବ ନା ବାକି ଖାତାରେ ପଡ଼ିବ?
ନାଇଁ, ନେଇଯାଅ ତମେ।
ନାଇଁ, ରୁମାଲ ପଇସାଟା ଦେଇଦେବ ନା ବାକି ଖାତାରେ ପଡ଼ିବ? ଦବ ନା ଲେଖିବି?
ଲେଖିଦିଅ।
କାହିଁକିନା ନୂଆ ରୁମାଲ ନା ଏଗୁଡ଼ା, ମୁଁ ଯୋଉ ବ୍ୟବହାର ଜିନିଷ ମୋର ମାନେ ନାଇଁ, ମୁଁ ଦୋକାନ କରିଛି, ମୁଁ ଜିନିଷଟା ଧରିକି ବୁଲୁଛି।
ପକେଟ କାଇଁ ପୁରେଇଦେଲ? ଆଉ 5ଟା ରୁମାଲ ଦେଲ।
ତେଣୁ ତମେ ପଚାରିକି ମୋଠୁ।
ଆଉ 5ଟା ରୁମାଲ ଦିଅ।
ଗୋଟାଏ ଥିଲା ତ ମୁଁ ଦେଇଦେଲି, ଆଉ କ'ଣ କହିବ? ଦୋକାନ ନେଇ ଚାଲ।
ଜାଲିଆ ଲୋକ ତମେ ଗୋଟେ।
ଗୋଟେ 50 ଟଙ୍କା ଦେଇଦେବ ତୁମ ଖାତାରେ।
50 ଟଙ୍କା? ତାହେଲେ ତ ଭଲ ରେଟ୍ ନଉଛ ତମେ। 50 ଟଙ୍କା ତ ଭଲ ରେଟ୍ ଅଛି।
150, 100 ଟଙ୍କା ଛାଡ଼ି ଦେଇଥିଲି, ହଁ।
ଓ ହେ ଭଗବାନ, ଗରିବଟେ ଆଜ୍ଞା, ସେମିତି ମୋ ସହିତ କରନି।
ସାତଟା ମାନେ ଯୋଉ ମହାଦେଶ ଅଛି, ସବୁ ଦେଶର କଷ୍ଟ୍ୟୁମ୍ ଆମେ ଆପଣଙ୍କୁ ଯୋଗେଇବୁ।
ରୋମିଓ କ'ଣ ଦବ କହିଲ?
ଅଛି ତାଙ୍କ
ନା, ମୁଁ ତାଙ୍କୁ ଗୋଟେ ଜିନିଷ ଦେବି।
ହଁ।
ତମେ ଆଜି ମତେ ଦବ?
ଯାଅ, ନେଇଯାଅ, ଭାବନି କିଛି, ନେଇଯାଅ।
ଏତେ ଦିନ ଲାଗିଗଲା ଗୋଲାପ ଗୋଟେ ଦେବା ପାଇଁ।
ନାଇଁ, ସେଟା ତମକୁ ମୁଁ ଦେଇନି, ସେଟା ନେଇକି ଜୁଲିଆ ବାପାଙ୍କୁ ଦେଇଦେବ।
ଝିଅମାନେ ଏମିତି ଛୋଟ ଛୋଟ ବାହାନା କରନ୍ତି।
ଭାଇ।
ଏଟା ନୂଆ ନୂଆ କଷ୍ଟ୍ୟୁମ୍ ଡିଜାଇନର ଆମେ ହେଇଛେ, କାମ ପରଫେକ୍ଟ ନଦେଲେ କ'ଣ ପଟ୍ଟନାୟକକୁ ଛାଡ଼ିବ ଏତେ ଲାଗୁଛି? ଆଚ୍ଛା, ଦେବାଶିଷ ସାର୍ଙ୍କର ହେଇଗଲାଣି କଷ୍ଟ୍ୟୁମ୍ ରେଡ଼ି, ସିଏ ଆପରେ ପିନ୍ଧିବେ, ବର୍ତ୍ତମାନ ସେ ପିନ୍ଧିବେ, ତାଙ୍କ କଷ୍ଟ୍ୟୁମ୍ ରେଡ଼ି?
ନାଇଁ ଭାଇ, ତାଙ୍କ କଷ୍ଟ୍ୟୁମରେ ଆଇରନ୍ ଦଉଥିଲି।
ହଁ।
ଆଇରନ୍ ସାଇଜରେ ପୋଡ଼ି ଯାଇଛି, ପୁରା କପଡ଼ା ଉଠି ଯାଇଛି।
ସେ ଯୋଉ ଲୋକମାନେ ମହା ଟିଙ୍ଗା ଲୋକ ସେ। ଶୁଣ, ତୁ ଗୋଟେ କାମ କର, ଯେତିକି ସାଇଜର କଟିଯାଇଛି କପଡ଼ା ଆଇରନ୍ ବାଜିକି, ଆଉ ଗୋଟେ କପଡ଼ା ଆଣି ତା ଦେହରେ ପକେଇକି ତାକୁ ପ୍ୟାଚ୍ ପକେଇଦେ। ମୁଁ ତାଙ୍କୁ ବୁଝେଇଦେବି ମାର୍କେଟକୁ ଗୋଟେ ନୂଆ ଡିଜାଇନ୍ ହେଇଛି।
ଆରେ ଇ ର ର ର, ଇସ୍, ଅମିତ ମାଷ୍ଟରଙ୍କର ମୁଁ କଷ୍ଟ୍ୟୁମଟା ଭୁଲି ଯାଇଛି ରେ। ଗୋଟେ କାମ କର, ମୋର ଯେଉଁ ବାହାଘର ରିସେପସନ୍ କୋଟ୍ ପାଖାପାଖି ମୋ ହେଲ୍ଥ ସେ ଚଳେଇ ନେବେ, ସେ ତାଙ୍କୁ ଧରେ।
ସେ ତ ଭାଇ ବର ଭଳିଆ ଦେଖାଯିବେ ନା।
ଆଉ କିଏ ରହିଗଲେ କି?
Master Harihar sir.
Harihar sir, ଖାଲି ସେରୱାନଟା ଦେଇଦେଉଛି, ଆଡ଼ଜଷ୍ଟ କରିଦିଅନ୍ତୁ, ମୁକୁଟଟା ଦେବି ନାହିଁ ଆଉ।
ଆଉ ପ୍ୟାଣ୍ଟଟା?
ବୟସନି କ'ଣ ଦେଖାଯାଉଛି ତାଙ୍କୁ, ବୁଝିଲେ? ଆମେ ତ ବର୍ତ୍ତମାନ ଲାଗିଛୁ ଆମେ କେମିତି ଯେଉଁ ଟାୱାଲ ଦେଇକି ବସେଇବୁ, ଯେଉଁ ଲୁଙ୍ଗି ଫୁଙ୍ଗି ଦେଇକି ବସେଇବୁ, କିଛି ଅସୁବିଧା ନାହିଁ।
ତମେ କିଛି ଦେବା ଦରକାର ନାହିଁ, ମୋ ପାଖରେ ଅଛି, ମୁଁ ନିଜେ ପିନ୍ଧିକି ଆସିଛି।
ଆଚ୍ଛା, ତା ବାବଦକୁ ଆମକୁ ପଇସା ମାଗିବେନି ତ?
କିଛି ତମକୁ କିଛି ପଇସା ମଗା ହବନି କି ତମକୁ କିଛି ଦିଆ ହବନି, କିଛି ନାହିଁ।
ହେଲା, ଦେଖ।
ଦେଖୁଛୁ କେତେ ବଡ଼ ହୃଦୟ, ମାହାଳିଆକୁ ଜଜ, ମାହାଳିଆକୁ ଜଜ, ହୃଦୟ ଦେଖୁଛୁ। ଇଏ ଆଉ କ'ଣ ରହିଗଲା କାହା କଷ୍ଟ୍ୟୁମ୍?
ନାଇଁ, ଆଉ କିଛି costume ନାହିଁ।
ସେଲିବ୍ରିଟି ମାନଙ୍କର।
ସେଲିବ୍ରିଟିଙ୍କର ରହିଗଲା କଷ୍ଟ୍ୟୁମ୍? ଏବେ ରହିଯିବ କ'ଣ? ପୂର୍ବଥର ଯେଉଁ ଲଚକମଣି ଯେଉଁ ଡ୍ରେସ୍ ପିନ୍ଧିଥିଲେ, ତାକୁ ସେଇଟାକୁ ରଙ୍ଗବତୀଙ୍କୁ ଧରେଇବୁ, ରଙ୍ଗବତୀ ଯେଉଁଟା ପିନ୍ଧିଥିଲେ ତାଙ୍କୁ ଲଚକମଣି।
ବଢ଼ିଆ ବଢ଼ିଆ।
ଆଉ କାହାର କ'ଣ କଷ୍ଟ୍ୟୁମ୍ ଦରକାର?
ନାଇଁ, ସବୁ ସମସ୍ତଙ୍କର ହେଇଗଲା।
ରମି, ତମ ପାଇଁ ତିନି ହଳ, ଗୋଟେ ଗୋଟେ ଏପିସୋଡ଼ ତୁମେ ତିନି ହଳ ପିନ୍ଧିବ।
ହଉ।